ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ବି ସ୍ୱାଭିମାନ ଲାଇଫଷ୍ଟାଇଲ୍କୁ। ଆଉ ଆଜିର ଭିଡ଼ିଓ ତ କ'ଣ ହେବାକୁ ଯାଉଛି, ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅଲରେଡ଼ି ଜାଣିସାରିବେନି। ତ ମୁଁ ଗାଁକୁ ଯାଇଥିଲି, ନେଇ ଆସିଛି ମୋର ବାହାଘରର ଆଲବମ୍ ଦୁଇଟା ଯାକ ନେଇ ଆସିଛି। ରାୟବୁ ଗାଁକୁ ଯାଇଥିଲେ, ନେଇ ଆସିଛନ୍ତି। ମୁଁ ବି ଆମ ଘରକୁ ଯାଇଥିଲି, ବୋଥ୍ ସାଇଡ଼୍ର ଆଲବମ୍ ମୁଁ ନେଇ ଆସିଛି। ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ତ ଆଉ ଗୋଟେ ଆଲବମ୍ର ପୁଣି ଆଉ ଦିନେ ମୁଁ ନେଇ ଆସିବି ଭିଡ଼ିଓ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଆମ ବାହାଘରର ଆଲବମ୍। ଠିକ୍ ଅଛି, ତ ସାଙ୍ଗମାନେ, ଏଇଟା ହେଉଛି ଆମ ମ୍ୟାରେଜ୍ ଆଲବମ୍ ଭିଡ଼ିଓ। ଏଇଟା ହେଉଛି ଆମ ଘର ସାଇଡ଼୍ର, ମାନେ ମୋ ବାପ ଘର ସାଇଡ଼୍ର। ଏଇଟା ହେଇ ଫ୍ରଣ୍ଟ ପେଜ୍ ଦେଖନ୍ତୁ। ଆମ ମ୍ୟାରେଜ୍ ହେଇଥିଲା ଜୁଲାଇ 2, 2021ରେ, ପୁରା କୋଭିଡ଼ର ଯେତେବେଳେ ପିକ୍ ଥିଲା, ପିକ୍ରେ ଯେତେବେଳେ କୋଭିଡ଼ ଥିଲା, ସେତେବେଳେ ଆମ ବାହାଘର। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ମୁଁ ବି ବହୁତ ଦିନ ହେଇଯିବ ମୋ ବାହାଘର ଆଲବମ୍ ଦେଖିନି, କାହିଁକିନା ଆମ ଘରେ ଥିଲା, ମୁଁ ଆଉ ଦେଖିନି। ଏଇଟା ହେଉଛି ଫ୍ରଣ୍ଟ ପେଜ୍ ମୋର ବାହାଘରର। ଏଇଟା ସବୁ ପୋଜ୍, ଏଇଗୁଡ଼ା ସବୁ ମୋର ଆମର ଛାତ ଉପରେ ଫଟୋ ସୁଟ୍ ହେଇଥିଲା ଏଇ ପୋଜ୍ ଗୁଡ଼ା ସବୁ। ଏଇଟା ସବୁ ମୋର ବ୍ରାଇଡ଼ାଲ୍ ଜୁଏଲାରୀ ଥିଲା। ଆଉ ଏଇ ଯେଉଁ ପୋଜ୍ ସବୁ ଛାତ ଉପରେ ଇଭିନିଂରେ ଯେତେବେଳେ ମୁଁ ଫାଷ୍ଟ ପାର୍ଲରରୁ ଫେରିଲି, ତ ଏଇଗୁଡ଼ା ହିଁ ମୋର ସୁଟ୍ ହେଇଥିଲା ସେଠି। ଠିକ୍ ଅଛି, ଏଇଟା। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ଏନଗେଜମେଣ୍ଟର ଫଟୋ। ଏନଗେଜମେଣ୍ଟରେ ଏଇଠି ଦେଖନ୍ତୁ, ରାୟବୁ ଆଉ ମୁଁ, ଆମେ ଦୁଇ ଜଣ ମ୍ୟାଚିଂ କରିକି ପିନ୍ଧିଥିଲୁ। କଲର୍ ଆକ୍ୟୁରେଟ୍ ମ୍ୟାଚିଂ ନହେଲେ ବି ଦୁଇ ଜଣଙ୍କର ପର୍ପଲ୍ ଥିଲା ଆଉ ପ୍ରାୟ ପ୍ରିଣ୍ଟ ଫୁଲ ଗୁଡ଼ା ସବୁ ସେମ୍ ଥିଲା। ଏଇଠି ମୋ ବାପା ବୋଉ, ଏଠି ତ ରାୟବୁ ଆଉ ମୁଁ ଗୋଟେ। ଏଇଟା ବୁକେଟା ନେଇକି ଯାଇଥିଲେ ତାଙ୍କର ଦୁଇ ଜଣ କଲିଗ୍। ଇଏ ହେଉଛି ମୋ ଭଉଣୀ, ଆମେ ତିନି ଭଉଣୀ, ମୋ ମଝିଆ ଭଉଣୀ ଇଏ। ଏଠି ରାୟବୁଙ୍କ ମୁଁ ମୁଦି ପିନ୍ଧେଇଲା ବେଳେ। ଏଇଟା ହେଉଛି ପାଖରେ ଆମର ଯାଇଥିଲୁ ଫଟୋ ସୁଟ୍ ପାଇଁ, ଯେଉଁ ମଣ୍ଡପରେ ଆମର ଏନଗେଜମେଣ୍ଟ ହେଇଥିଲା, କିନ୍ତୁ ତାପରେ ଆମେ ଗୋଟେ ଜାଗାକୁ ଯାଇଥିଲୁ ଫଟୋ ସୁଟ୍ ପାଇଁ। ଏଇଠି ସେ ଏଇଟା ହେଉଛି ସେଇଠି ଫଟୋ ସୁଟ୍। ଏଇଟା ମୁଁ ଠିକ୍ସେ ମନେ ପକାଇ ପାରୁନି, ମଣ୍ଡପରେ ଫଟୋ ସୁଟ୍ଟା ହେଇଥିଲା କି କେଉଁଠି, ମୁଁ ମନେ ନାହିଁ, କି ସେଠି ଯାଇଥିଲୁ ଯେଉଁଠି। ଆଉ ଏଇଠି ଦେଖନ୍ତୁ, ଏଠି ଇଏ ହେଉଛନ୍ତି ମୋ ନଣନ୍ଦ, ଇଏ ମୋ ଭାଣିଜୀ, ଇଏ ମୋ ସାନ ଭଉଣୀ। ଏଠି ତ ରାୟବୁ ଆଉ ମୁଁ, ଏଠି ମୋ ମଝିଆ ଭଉଣୀ, ଆଉ ଇଏ ମୋ ନଣଦେଇ। ଆଉ ଏଠି ଇଏ ହେଉଛନ୍ତି ମୋ ଅଜା, ମୋ ଅଜା। ଏଠି ମୋ ଜେଜେମା, ଯିଏକି ମୋ ଆଉ ଏବେ ଦୁନିଆରେ ନାହାନ୍ତି। ମୋ ବାହାଘର ତାଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ମୋ ବାହାଘର ଦେଖିବେ, ଆଉ ବାହାଘର ଦେଖିଲେ। ମୋ ପୁଅକୁ ବି ସେ ଦେଖିଛନ୍ତି ଆଉ ଧରିଛନ୍ତି। ଆଉ ସେ ଷ୍ଟୋରି ମୁଁ କେବେ ପରେ କହିବି। ଠିକ୍ ଅଛି, ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଦୁଇ ଜଣ ମାନେ ମୁଦି ପିନ୍ଧେଇବା ଆଗରୁ ଧରିକି ଫଟୋ ସୁଟ୍ଟା ହେଇଥିଲା। ଏଇଟା ହେଉଛି ଆମର କେକ୍ଟା। ଆଉ ଏଇଟା ରାୟବୁ ଯେତେବେଳେ ମୋତେ କେକ୍ ଖୁଆଉଥିଲେ। ଠିକ୍ ଅଛି, ତାପରେ ଏଇଠି ଆମେ ଦୁଇ ଜଣ କେକ୍ କାଟିଲା ବେଳେ। ଏଠି ହେଉଛି ଆମ ଗାଁ ଝିଅ ସମସ୍ତେ। ଏଠି ମୋ ଭଉଣୀ, ମାନେ ଆମ ଗାଁ ଝିଅ, ଏମିତି ସବୁ ରିଲେଟିଭ୍, ଏମିତି ସବୁ ଝିଅମାନେ। ଏଇଟା ମୁଁ ଯେମିତି କହୁଥିଲି, ଆମେ ଯାଇଥିଲୁ ଯେଉଁଠି ଫଟୋ ସୁଟ୍ ପାଇଁ, ସେଇଟା। ଏଇଟା ବି ଆମର ସେଇଠି ଥିଲା ଏଇ ଫଟୋ ସୁଟ୍ଟା। ଏଇଟା ବି ସେଇ ସେମ୍ ପ୍ଲେସ୍ ଏ ଫଟୋଟା। ଠିକ୍ ଅଛି। ତାପରେ ଆସିଲା, ଏଇଟା ହେଉଛି ମୋ ମେହେନ୍ଦି ସେରିମନି। ମୋ ମେହେନ୍ଦିରେ ଏଇ ଶାଢ଼ୀଟା ହିଁ ମୁଁ ଫ୍ଲିପକାର୍ଟରୁ ଆଣିଥିଲି ଏ ଶାଢ଼ୀ। ଆମେ ଦୁଇ ଜଣ ସେମ୍ ସେମ୍ ପିନ୍ଧିଥିଲୁ। ମୋ ଭଉଣୀ ଏ ଲେହେଙ୍ଗାଟା ପିନ୍ଧିଥିଲା। ଆଉ ମୁଁ ସେତେବେଳେ ମାନେ ଏତେ ଗରମ ହେଉଥିଲା ଯେ ଏଇ ଫଟୋ ସୁଟ୍ ବେଳକୁ ସେତେବେଳକୁ ମାନେ ମୁଁ ପୁରା ଟାୟାର୍ଡ଼ ହେଇଗଲିଣି। ଆଉ ତାପରେ ମୋ ମେହେନ୍ଦିରେ ମୋ ମନ ବହୁତ ଦୁଃଖ ହେଇଯାଇଥିଲା, କାହିଁକିନା କୋଭିଡ଼ ଟାଇମ୍ରେ ଯେତେବେଳେ ମେହେନ୍ଦି ମିଳୁନଥିଲା, ମୁଁ ଜଣଙ୍କୁ ମାନେ ସେ ଘର ପାଖକୁ ଯେଉଁ ଆସନ୍ତି ସବୁ ବିକ୍ରି କରିବା ପାଇଁ, ସିଏ କହିଥିଲେ ମୁଁ ତୁମକୁ ଭଲ କାବେରୀ ମେହେନ୍ଦି ଆଣିଦେବି। ପୁରା ଡୁପ୍ଲିକେଟ୍ ମେହେନ୍ଦି, ମୋ ମେହେନ୍ଦି ଖରାପ ହେଇଗଲା। ମୋ ମନ ବହୁତ ଦୁଃଖ ହେଇଯାଇଥିଲା। ମୁଁ ସେତେବେଳେ ଏତେ କିଛି ଫଟୋ ସୁଟ୍ କରିନଥିଲି। ଏଇଠି ଏଇ ଦୁଇ ଜଣ ମୋ ଭଉଣୀର ସାଙ୍ଗ ମୋତେ ମେହେନ୍ଦି ଲଗେଇ ଦେଉଥିଲେ। ତାପରେ ଏଠି ମୋ ସାନ ଭଉଣୀ, ସେ ବହୁତ ଭଲ ଡ୍ୟାନ୍ସ କରେ ସଙ୍ଗୀତରେ ଏଠି। ଆଉ ଇଏ ମୋର ଘର ପାଖରେ ଆମ ସାହିରେ ବଂଶରେ ମୋର ନାତୁଣୀ ହେବ। ଏଠି ବି ସେଇ ଦୁଇ ଜଣ। ଏଠି ତ ମୋର ମୋ ଭଉଣୀ, ଆଉ ଇଏ ଆମ ଘର ପାଖରେ ମୋର ପିଇସି ହେବ ସେ। ଏଠି ବି ମୋ ଭଉଣୀ, ମୋ ଭଉଣୀ ହେଉଛି ମୋ ସାନ ଭଉଣୀ, ଗୋଟେ ବଡ଼ ଡ୍ୟାନ୍ସର।
ଏଠି ମୋ ମଝିଆ ଭଉଣୀ। ଏଠି ସବୁ ଆମର ସାଇର ଝିଅ, ସାଇ ଝିଅ, ଗାଁ ଝିଅ, ସାଙ୍ଗମାନେ, ମୋ ମାମୁଁଙ୍କ ଝିଅ ବି, ଏମିତି ସବୁ ସମସ୍ତେ। ରାତିରେ ମେହେନ୍ଦି ସରିଲା ପରେ ଛାତ ଉପରେ ସୁଟ୍ଟା ହେଉଥିଲା। ଏଠି ବି ମୋର ଝିଆରୀ, ଏମିତି ହିଁ। ତାପରେ ଆସିଲା ମୋର ହଳଦୀ। ଏଇଟା ହେଉଛି ମୋର ହଳଦୀର ଫଟୋ ସୁଟ୍ ଥିଲା। ହଳଦୀ ମାନେ ମଙ୍ଗନ ପୂର୍ବରୁ ଜଷ୍ଟ ଫଟୋ ସୁଟ୍ ଏଗୁଡ଼ା ସବୁ ଛାତ ଉପରେ ଆମର ଚାଲିଥିଲା ଏଇ ଫଟୋ ସୁଟ୍ ସବୁ। ଆମର ସାଇ ଝିଅ, ରିଲେଟିଭ୍, ମାନେ ମୋ ମାମୁଁଙ୍କ ଝିଅ, ମୋ ଭଉଣୀ, ଏମାନେ ସବୁ। ଏଇଠି ଦେଖନ୍ତୁ, ସବୁ ଫଟୋ ସୁଟ୍ ହେଇଥିଲା। ଏମିତି ହିଁ କୋଭିଡ଼ ଟାଇମ୍ରେ ଯାହା ଯେମିତି ମୋର ହେଇପାରିଥିଲା। ଏବେ ବି ଦେଖିଲେ ମନ ଦୁଃଖ, ଆହୁରି କିଛି ମୋର ବେଟର୍ ହେଇପାରିଥାନ୍ତା, କିନ୍ତୁ କ'ଣ କରିବା, କୋଭିଡ଼ରେ ଯେତିକି ହେଇଛି ମୋ ବାହାଘରର ବହୁତ କିଛି ହେଇଛି। ଏଇଟା ହେଇ ସେଇ ଫଟୋ ସୁଟ୍ ଛାତ ଉପରେ ସବୁ। ଏଇଟା ହେଉଛି ମୋର ମ୍ୟାରେଜ୍ ଡେର ଫଟୋ। ଏଇଟା ହେଉଛି ସେଇ ଷ୍ଟେଜ୍ରେ ଏ ଫଟୋଟି। ଏଇଟା ରାୟବୁ ଯେତେବେଳେ ବର ହେଇକି ଆସିଲେ, ଆସିବା ପରେ ଏଇ ଫଟୋଟା ତାଙ୍କର, ଜଷ୍ଟ ଆମ ଘରକୁ ଯେତେବେଳେ ବର ହେଇକି ଆସିଲେ। ସରି, ବନ୍ଦ। ଏଇଟା ହେଉଛି ମୋର ସେଇ ଛାତ ଉପରେ ଇଭିନିଂରେ। ଏଇଟା ହେଉଛି ଆମର ବାହାଘର ସରିବା ପରେ, ବାହାଘର ସରିବା ପରେ ଯେଉଁ କିଛି ଫଟୋ ସୁଟ୍ ହେଇଥିଲା। ମୋତେ ଏଇ ଫଟୋ ଗୁଡ଼ା ସ୍ପେସିଆଲି ବହୁତ ଭଲ ଲାଗେ, ଯେଉଁ ବାହାଘର ସରିବା ପରେ ଯେତିକି ଫଟୋ, ବଢ଼ିଆ ଫଟୋ ଗୁଡ଼ା ସବୁ ଆସିଥିଲା। ଏଇଟା ଗୋଟେ ଦେଖନ୍ତୁ, ମୋର ସବୁଠୁ ମାନେ ଫେଭରାଇଟ୍ ଫଟୋ ଏଇଟା, ମୋତେ ବହୁତ ହି ଭଲ ଲାଗେ। ବାହାଘର ସରିବା ପରେ ଏଇ ଫଟୋ ସୁଟ୍ ହେଇଥିଲା। ଏଇଟା ହେଇ ପୁଣି ଆସିଲା ମୋର ହଳଦୀ ଫଟୋ। ହଳଦୀରେ ଏଇଠି ଯେତେବେଳେ ମଙ୍ଗନ ବେଳେ, ଏଇଠି ଦେଖନ୍ତୁ, ଏଇଠି ଏମିତି ହିଁ। ତାପରେ ଏଇଟା ଗୋଟେ ଫଟୋ। ଏଇଟା ଗାଧେଇବା ବେଳେ, ମାନେ ହଳଦୀରେ ସେମାନେ ଯେତେବେଳେ ମାନେ ମଙ୍ଗନରେ ଗାଧେଇବା ସମୟର। ତାପରେ ଏଇଟା ହେଉଛି ମୋର ବାଡ଼ୁଅ ପାଣି ଗାଧୁଆଟା। ଏଇଠି ଦେଖନ୍ତୁ ମୋ ଜେଜେ, ଯିଏକି ମାନେ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ସେ ତ ଦୁନିଆରେ ନାହାନ୍ତି। ଆଉ ମୋ ବାହାଘରରେ ଯଦି ସବୁଠୁ କିଏ ଅଧିକ ଖୁସି ହେଇଥାନ୍ତେ, ସିଏ ହେଉଛନ୍ତି ମୋ ଜେଜେ। ଏଇଠି ମୋ ଜେଜେ। ଏଇଟା ମୋର ବାଡ଼ୁଅ ପାଣି ଗାଧୁଆ। ଆଉ ଏଇଟା ଦେଖନ୍ତୁ, ଇମୋସନାଲ୍ ମୋମେଣ୍ଟ, ଦେଖିଲେ ମୋ ଆଖିରେ ବି ଲୁହ ପଳେଇ ଆସୁଛି। ମାନେ ବାଡ଼ୁଅ ପାଣି ଗାଧୁଆ ପରେ ଯେତେବେଳେ ମା ଯେତେବେଳେ ଝିଅକୁ ଖୋଇ ଦେଇକି ଆଣେ, ଏଇଟା ହେଉଛି ସେଇ ମୋମେଣ୍ଟ। ଏଇଟା ଭାଉଜମାନେ ଯେତେବେଳେ ବାଡ଼ୁଅ ପାଣି ଗାଧେଇ ଦେଉଥିଲେ। ଆଉ ଏଇଟା ହେଉଛି ଆମ ଘରର ଫ୍ରଣ୍ଟର ଲେଖା। ମୋ ନିକନେମ୍ ପୂଜା ଆଉ ରାୟବୁଙ୍କ ନିକନେମ୍ ହେଉଛି ବାପି। ଆଉ ଏଇଟା ହେଉଛି ଯେତେବେଳେ ଦିଅ ମଙ୍ଗୁଳା ଯାଏ, ସବୁଆଡ଼େ ଭାଉଜ ନିଅନ୍ତି, ବଟ୍ ଆମ ସାଇଡ଼୍ରେ ନୁହଁ କି ଆମ ଗାଁରେ ବି ଅଛି ଭାଉଜମାନେ ନିଅନ୍ତି, ବଟ୍ ଆମର କିଛି ମାନେ ବଂଶର ଅଛି କି ଭାଉଜମାନେ ଆମର ନିଅନ୍ତିନି। ଆମର ଯିଏ ବାରିକ, ଆମ ଯଜମାନ, ସେଇ ହିଁ ନେଇକି ଯିବେ। ଇଏ ହେଉଛନ୍ତି ମା ଥାନପତି, ଆମ ଗାଁର ଗ୍ରାମ ଦେବତୀ ଇଏ। ଆଉ ଏଠି ବି ସେଇ ବାଡ଼ୁଅ ପାଣି ଗାଧୁଆ। ଆଉ ଏଇଟା ହେଉଛି ଆମର ଯେତେବେଳେ ଯାଇଥିଲେ ସମସ୍ତେ ବାଡ଼ୁଅ ପାଣିରେ, ମାନେ ଯେଉଁ ଦିଅ ମଙ୍ଗୁଳା ଯାଇଥିଲେ ଯେତେବେଳେ, ଏଇଟା ଆମ ଗ୍ରାମ ଦେବତୀ ମନ୍ଦିରରେ। ଏଠି ଇଏ ମାଉସୀ, ଇଏ ବି ମୋର ମାଉସୀ। ଇଏ ହେଉଛି ମୋ ମାମୁଁଙ୍କ ଝିଅ, ଇଏ ମୋ ସାନ ଭଉଣୀ, ଆଉ ଇଏ ସେ ଯେଉଁ ନାତୁଣୀ, ଇଏ ତ ମୋ ମଝିଆ ଭଉଣୀ। ଇଏ ଗୋଟେ ଭାଉଜ, ଇଏ ମୋର ଝିଆରୀ, ଭଉଣୀର ଝିଅ। ଇଏ ହେଉଛି ମୋ ମାମୁଁଙ୍କ ଝିଅ, ଆଉ ଇଏ ମୋ ଆଈ। ଏଠି ହେଉଛନ୍ତି, ଏଠି ଦେଖନ୍ତୁ, ଏଠି ସମସ୍ତେ ହେଉଛନ୍ତି ମୋ ବାପାଙ୍କର ଷ୍ଟାଫ୍। ଏମାନେ ସମସ୍ତେ ମୋ ବାପା କଲେଜରେ ଜବ୍ କରୁଥିଲେ, ଏମାନେ ହେଉଛନ୍ତି ତାଙ୍କ ଷ୍ଟାଫ୍। ଏଇଟା ବି ଗୋଟେ ଫଟୋ ଦେଖନ୍ତୁ। ଏଇଟା ହେଉଛି ସେଇ ମ୍ୟାରେଜ୍ ସରିବା ପରେ, ଯେତେବେଳେ ବାହାଘର ସରିଲା, ଯେଉଁ ଫଟୋ ସୁଟ୍ ସବୁ ହେଉଥିଲା ସକାଳୁ, ଏଇଟା ହେଉଛି ସେଇ ଫଟୋ। ଏଇଟା ଗୋଟେ ମୋର ଫଟୋ, ବାହାଘର ମାନେ ଆରମ୍ଭ ହେବା ଆଗରୁ ଷ୍ଟେଜ୍ରେ। ଏଇଟା ତ ଛାତ ଉପରେ ସୁଟ୍ ହେଇଥିଲା। ଆଉ ଏଇଟା ହେଉଛି ସେଇ ବାହାଘର ସରିବା ପରେ ଗୋଟେ ଫଟୋ। ଏଇଟା ଗୋଟେ ଆମର ହେଇଥିଲା ସୁଟ୍, ସେଇ ମାନେ ଘରେ ସୁଟ୍ ହେଇଥିଲା ଏଇଟା। ଆଉ ଏଠି ହେଉଛି ମୋ ଭଉଣୀ ଆଉ ମୁଁ। ଏଇଟା ହେଉଛି ଏଠି ମୋର ଗୋଟେ ସାଙ୍ଗ ପ୍ଲସ୍ ଆମ ରିଲେଟିଭ୍ ବି ସେ। ଇଏ ମୋ ଭଉଣୀ ଆଉ ଇଏ ମୋ ମାମୁଁଙ୍କ ଝିଅ। ଏଠି ହେଉଛନ୍ତି ମୋ ଭଉଣୀର ସାଙ୍ଗ ଆଉ ମୋ ଭଉଣୀ। ଏଠି ଇଏ ମୋର ଜଣେ ମାନେ ସିନିୟର ଦିଦି ପ୍ଲସ୍ ଆମେ ସାଙ୍ଗ ବି।
ଆଉ ଏଠି ମୋର ସାଙ୍ଗ ଆଉ ତା ସାନ ଭଉଣୀ, ସିଏ ହେଉଛି ମୋ ସାନ ଭଉଣୀର ସାଙ୍ଗ। ଏଠି ମୋ ସାନ ଭଉଣୀ ଆଉ ଏଠି ତ ମୁଁ। ଏଠି ମୋ ଭଉଣୀର ସାଙ୍ଗମାନେ ସମସ୍ତେ, ମୋ ମଝିଆ ଭଉଣୀର। ଏଠି ମୋ ସାନ ଭଉଣୀର ସାଙ୍ଗ, ଏଠି ମୋ ସାନ ଭଉଣୀ ଆଉ ତା ସାଙ୍ଗ, ଏଠି ମୋ ମଝିଆ ଭଉଣୀ ଆଉ ତା ସାଙ୍ଗ, ଏଠି ମୋ ଭଉଣୀ ଦୁଇ ଜଣ ଦେଖନ୍ତୁ। ଏଇଟା ତ ମୋର ଦେଖିଥିବେ। ଏଠି ମୋ ସାନ ଭଉଣୀ, ଆଉ ଏଇ ଦୁଇ ଜଣ ହେଉଛନ୍ତି ମୋ ବଡ଼ ମାମୁଁ ମାଇଁ। ଆଉ ଇଏ ମୋ ପିଇସି, ମୋ ମଝିଆ ପିଇସି। ମୋର ତିନି ଜଣ ପିଇସି, ମୋ ମଝିଆ ପିଇସି। ଏଇଟା ତ ମୋର। ଆଉ ଏଠି ମୋ ଦୁଇ ଭଉଣୀ, ଆଉ ଏଠି ହେଉଛନ୍ତି ମୋ ଭଉଣୀ ଆଉ ତା ସାଙ୍ଗ। ଏଠି ଏମାନେ ହେଲେ ମାମୁଁଙ୍କ ପୁଅ ଝିଅ। ଏଠି ହେଉଛନ୍ତି ସେଇ ଦେଖେଇଥିଲି ତ ଭଉଣୀର ସାଙ୍ଗ ଝିଆରୀ। ଇଏ ଗୋଟେ ମୋ ଦାଦାଙ୍କ ଝିଅ, ଇଏ ତ ସେ ନାତୁଣୀ। ଏଇଟା ଦେଖନ୍ତୁ, ଏଇଠି ତ ସେଇ ବାହାଘର ପରର। ଇଏ ବି ସବୁ ସେମିତି ଛାତ ଉପରେ ଯାହା ସୁଟ୍ ହେଇଥିଲା ଆଉ ବାହାଘର ପରେ ଯେଉଁ ଫଟୋ। ଏଇଠି ହେଲେ ଇଏ ହେଉଛନ୍ତି ମୋ ସାନ ପିଇସା ପିଇସି। ମଝିଆ ପିଇସିଙ୍କୁ ଦେଖେଇଥିଲି, ସାନ ପିଇସା ପିଇସି। ମୋ ବଡ଼ ପିଇସା ପିଇସି ଆସିପାରିନଥିଲେ। ଆଉ ଇଏ ମୋ ମାମୁଁ, ମଝିଆ ମାମୁଁ। ଇଏ ମୋର ବଡ଼ବାପାଙ୍କ ଝିଅ ଭଉଣୀ। ଏଇଠି ତ ମୋର ଦେଖନ୍ତୁ, ଏଇଠି ତ ମୋ ଭଉଣୀର ସାଙ୍ଗ ଆଉ ତା ଭଉଣୀ। ଏଠି ହେଉଛନ୍ତି ଇଏ ମୋ ମାମୁଁଙ୍କ ଝିଅ, ଇଏ ମୋ ମାଇଁ, ଇଏ ମାଉସୀ, ଇଏ ଆଈ, ଇଏ ଗୋଟେ ମାଇଁ, ଇଏ ଗୋଟେ ମାଉସୀ। ଏଠି ମାଇଁ ଆଉ ମାମୁଁଙ୍କ, ଏଠି ସମସ୍ତେ ମାମୁଁଙ୍କ ପୁଅ ଝିଅ। ଏଠି ମୋ ଭଉଣୀ, ଏଠି ମୋ ଭଉଣୀର ସାଙ୍ଗ। ଏଠି ତ ରାୟବୁ। ଆଉ ଏଇଟା ହେଉଛି ବାରାତି, ବାରାତି ଡ୍ୟାନ୍ସ ଏଠି। ଏଇଟା ଦେଖନ୍ତୁ ମୋର ଗୋଟେ ଫଟୋ। ଏଇଟା ତ ସେଇ ବାହାଘର ପରେ ଫଟୋ। ଏଇଟା ବି ବାରାତି ଡ୍ୟାନ୍ସ। ରାୟବୁଙ୍କୁ ଦେଖନ୍ତୁ କେତେ ଖୁସି ହେଉଛନ୍ତି, ବାହା ହେଉଥିଲେ। ଆଉ ଏଇଟା ରାୟବୁ କାରରେ ଆସିଥିଲେ ଆମର, ମାନେ ରାୟବୁ ପୁରା ରଥ ବୁକ୍ କରିଦେଇଥିଲେ ଅଲରେଡ଼ି, ଆଡ଼ଭାନ୍ସ ଦିଆହେଇଥିଲା, କିନ୍ତୁ କୋଭିଡ଼ରେ ଆଲାଉ ହେଲାନି। ଏଇଠି ଇଏ ହେଉଛି ମୋ ମାଉସୀଙ୍କ ପୁଅ, ଇଏ ମାମୁଁଙ୍କ ପୁଅ। ଇଏ ଦୁଇ ଜଣ ରାୟବୁଙ୍କୁ ଟେକିକି ଘରକୁ ଆଣିଥିଲେ। ତାପରେ ଏଠି ଦେଖନ୍ତୁ, ଏଇଟା ଗୋଟେ ମୋର ଫଟୋ। ଏଇଟା ହେଉଛି ଯେଉଁ କୁହନ୍ତି ଶାଳୀମାନେ ସରବତ ପିଅନ୍ତି। ଏଇଠି ମୋ ଭଉଣୀ ଦୁଇ ଜଣ ନେଇକି ଯାଇଥିଲେ ସରବତ ଏଇଠି। ଏଇଟା ଗୋଟେ ଏମିତି ଥିଲା। ଏଇଠି ଦେଖନ୍ତୁ, ସେଇ ମାନେ ବନ୍ଦାପନା କଲାବେଳେ ଯେତେବେଳେ ରାୟବୁଙ୍କୁ ନେଇକି ଆସିଲେ, ଭାଉଜମାନେ ବନ୍ଦଉଥିଲେ। ଏଇଠି ସେଇ ସରବତ ପିଇବା ଟାଇମ୍ର। ଏଇଟା ବି ସେଇ, ଏଇଟା ହେଉଛି ସେ ସରବତ ନେଲା ବେଳେ। ଏଇଟା ହେଉଛି ମୋ ଭଉଣୀ ରାୟବୁଙ୍କ ସହିତ। ଏଇଟା ସାନ ଭଉଣୀ ରାୟବୁଙ୍କ ସହିତ। ଇଏ ମୋ ପିଇସି ରାୟବୁଙ୍କ ସହିତ। ଆଉ ଏଇଠି ମୁଁ ବେଦିକି ଗଲାବେଳେ, ପ୍ରଥମେ ଯେତେବେଳେ ବେଦିକି ଗଲି, ଏଇଟା ଗୋଟେ। ଏଠି ଏଇଟା କ'ଣ କୁହନ୍ତି, ବରଣୀ ବୋଧେ ଚାଲିଥିଲା, ମାନେ ବାପା ଆଉ ରାୟବାବୁ। ଏଇଟା ମୁଁ ବେଦିକି ଗଲାବେଳେ। ଆଉ ଏଇଟା ଗୋଟେ ଫଟୋ ଆମର ସେଇ ବାହାଘର ସରିବା ପରେ ସେଇ ଫଟୋ ସୁଟ୍ ଯେଉଁ ହେଇଥିଲା ସବୁ। ଏଇଠି ଦେଖନ୍ତୁ, ଏଇଠି ହେଉଛି ଏଇଟା ମାନେ କୁହନ୍ତି ଯେଉଁ ଶ୍ରାଦ୍ଧ ପିଣ୍ଡ ପଡ଼େ, ମାନେ ଗୋଟେ ଝିଅ ପାଇଁ ଯେଉଁଟା ଗୋଟେ ମାନେ ସବୁଠୁ ମାନେ ସ୍ୟାଡ଼େଷ୍ଟ ମୋମେଣ୍ଟ, ମାନେ ବାପା ମାଆଙ୍କୁ ପିଣ୍ଡ ଦେଇକି ଯିବ, ଏଇଟା ହେଉଛି ସେଇ ମୋମେଣ୍ଟ ସେଇଟା। ଏଇଟା ବି ସେମିତି ସେଇଟା। ଏଇଟା ଦେଖନ୍ତୁ, ଏଠି ମୋ ଭଉଣୀ, ଏଠି ମୋ ସାନ ଭଉଣୀ, ଏଠି ମୋ ବୋଉ। ଲାଇଟ୍ଟା ପଡ଼ୁଛି। ତାପରେ ଏଠି ମୋ ମଝିଆ ଭଉଣୀ, ଏଠି ବାପା ଆଉ ମାନେ ଆମର ଗୋଟେ ଫ୍ୟାମିଲିର ଫଟୋ କ୍ୟାପଚର୍ ହେଇଥିଲା। ଏଇଟା ହେଉଛି, ଏଇଠି ମୁଁ, ଏଠି ବି ମୁଁ, ଏଠି ମୋ ବୋଉ, ମୋ ଭଉଣୀ ଦୁଇ ଜଣ। ଇଏ ହେଉଛନ୍ତି ମୋ ବଡ଼ ଶ୍ୱଶୁର, ଯିଏକି ବାହାଘର କରିଥିଲେ, ରାୟବୁଙ୍କୁ ବାହା କରିଥିଲେ ସିଏ। ଇଏ ମୋ ବଡ଼ ଶ୍ୱଶୁର। ଏଇଠି ଦେଖନ୍ତୁ, ଏଇଟା ଗୋଟେ, ଏଇ ଫଟୋଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୋ ପାଖରେ ବି ଅଛି, ଏମିତି ଏଡ଼ିଟ୍ ହେଇକି ମୋତେ ସେ ପଠେଇଥିଲେ ଫଟୋଗ୍ରାଫର ଯିଏ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ରାୟବୁ ବେଦୀରେ।
ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ମୋ ବାପା ଆଉ ରାୟବୁ। ଟିକେ ଗୋଟେ ମିନିଟ୍। ଏଇଠି ଦେଖନ୍ତୁ, ଏଇଠି ମୋ ବୋଉ ମାନେ ଯେଉଁ କନକ ବେଦୀ କର୍ମ ଗୋଟେ ହେଉଥିଲା, ମାନେ ବେଦୀର ପାଖରେ ଆଉ ଗୋଟେ ହେଇଥିଲା କନକ ବେଦୀ କର୍ମ। ଏଇଠି କର୍ମ, କନକ ବେଦୀ କର୍ମରେ ମୋ ବୋଉ ଅଳତା ଲଗେଇ ଦେଉଥିଲେ ରାୟବୁଙ୍କୁ। ଏଇଟା ସେଇ କର୍ମ। ଆଉ ସେଇ କନକ ବେଦୀ କର୍ମ ସରିଲା ପରେ ଅଛି ଭାଉଜ କ'ଣ ମିଠା ଖୁଆଇବ, ପାଣି ପିଇବ। ଇଏ ମୋ ଭାଉଜ କର୍ମ କରୁଥିଲେ। ଏଠି ତ ସେଇ ଫଟୋସୁଟ୍। ତାପରେ ଏଠି ଏଇଟା ଗୋଟେ ମାନେ ସେମିତି ଗୋଟେ ଇମୋସନାଲ୍ ମୋମେଣ୍ଟ ଗୋଟେ, ମା କାନିରେ ଆଞ୍ଜୁଳି ଦେଇକି ଯେଉଁଠି ବେଦିକି ଯାଆନ୍ତି, ଏଇଟା ହେଉଛି ସେଇ ଟାଇମ୍ର ଫଟୋ। ତାପରେ ଏଇଟା ହେଉଛି ଏଠି ଭାଉଜ, ଇଏ ମୋ ଭଉଣୀ ତ ଇଏ ମୋ ସାନ ବୋଉ, ଏଠି ମୋ ବୋଉ, ମୋ ଭଉଣୀ ଆଉ ଇଏ ତା ସାଙ୍ଗ। ଏଇଟା ହେଉଛି ହାତ ଗଣ୍ଠିର ଫଟୋ। ଏଇଟା ହେଇ ହାତ ଗଣ୍ଠି, ମୋ ଭଉଣୀ ଯେତେବେଳେ ହାତ ଗଣ୍ଠି ଫିଟଉଥିଲା ଦେଖନ୍ତୁ। ଏଇଟା ଗୋଟେ, ଏଇଟା ବି ସେମ୍ ଫଟୋ। ତାପରେ ଏଇଟା ଗୋଟେ ଫଟୋ ଦେଖନ୍ତୁ ବେଦୀରେ, ଏଇଟା ବି ଏମିତି ହିଁ। ଏଇଠି ମୋ ଭାଇ ମାନେ ଏଇ ଯେଉଁ କ'ଣ କୁହନ୍ତି ଖଇ ଆଞ୍ଜୁଳା ଦିଅନ୍ତି ଯେଉଁଟା, ସେଇଟା ସେଇ ମୋମେଣ୍ଟଟା ଏଇଟା। ଆଉ ଏଇଟା କ'ଣ, ଏଇ ଫଟୋଟା ହେଉଛି ମାନେ ଏମିତି କ'ଣ ଶଙ୍ଖା ପିନ୍ଧିବା ପାଇଁ ହସ୍ତ ପଦ୍ମଟା ସେ ଖୋଲୁଥିଲା, ଶଙ୍ଖା ପଶିଲାନି ହାତରେ, ମୋ ସାନ ଭଉଣୀ ଏଇଠି ଖୋଲୁଥିଲା। ଏଇଟା ତ ସେଇ ଯେଉଁ ଖଇ ଆଞ୍ଜୁଳା ଦେଲାବେଳେ ଯେଉଁ ଇଏ ହୋମକୁ ମାନେ ଦିଅନ୍ତି ଯେଉଁଟା ଖଇ ଆଞ୍ଜୁଳା, ଏଇଟା ସେଇଟା। ଆଉ ଏଇଟା ତ ଲଭେବୁଲ୍ ମୋମେଣ୍ଟ, ସିନ୍ଦୁର ଦାନ। ସିନ୍ଦୁର ଦେଲାବେଳେ ମୋର ପୁରା ମୋ ନାକ ସାରା ମୁହଁରେ ସିନ୍ଦୁର ହେଇଥିଲା, ସମସ୍ତେ ଆଜି ପର୍ଯ୍ୟନ୍ତ କୁହନ୍ତି। ଏଇଟା ବି ସେଇ ଫଟୋ ସୁଟ୍ ଗୋଟେ ହେଇଥିଲା ଏମିତି ହିଁ। ଆଉ ଏଇଟା ଗୋଟେ କ'ଣ ଗୋଟେ ମାନେ କ'ଣ ଏମିତି ଗୋଟେ କ'ଣ କର୍ମ ଥିଲା ଗୋଟେ କ'ଣ ଏଇଟା। ଆଉ ଏଇଟା ଗୋଟେ କର୍ମ କୁହନ୍ତି କ'ଣ ମାନେ ଏଇଟା ଶିଳପୁଆରେ ଘାସ ଦୁବ ରହିବ, ସେଇଟା ବର କନ୍ୟାର ବୁଢ଼ା ଆଙ୍ଗୁଠି, ପାଦର ବୁଢ଼ା ଆଙ୍ଗୁଠି ଧରିକି ସେଇଟାକୁ ଗୋଟେ ଗୋଟେ ଖସେଇବ। କୁହନ୍ତି କି ମାନେ ଯଦି ସେଇଟା ମାନେ ବର କୁହେ କି ମୁଁ ତ ଜାଣିନି ତୁମେ ପୂର୍ବ ଜନ୍ମରେ ମୋର କ'ଣ ସମ୍ପର୍କରେ ଥିଲ, କିନ୍ତୁ ଏ ଜନ୍ମରେ ତୁମେ ମୋ ସ୍ତ୍ରୀ ହେବ, ତ ଯାହା ବି ସମ୍ପର୍କ ଥିଲା କ୍ଷମା କର। ଏଇଠି ଗୋଟେ ମାନେ ଆମ କ୍ଷମାରେ ଏ ଜନ୍ମରେ ଆମେ ସ୍ୱାମୀ ସ୍ତ୍ରୀ। ମୁଁ ଏଇଟା ପରେ ଶୁଣିଲି, ମୁଁ ଆଗରୁ ଜାଣିନଥିଲି ଏଇଟା କ'ଣ। ଏଇଟା ହେଉଛି ସେଇ କର୍ମ। ଆଉ ଏଇଟା ତ ହେଉଛି ମାଳ ଅଦଳ ବଦଳ ବୋଲେ ମୁଁ ରାୟବାବୁଙ୍କୁ ମାନେ ପିନ୍ଧେଇ ଦେଲି, ସିଏ ଯେତେବେଳେ ମୋତେ ପିନ୍ଧେଇଲେ ମୋ ଭଉଣୀ ଆଉ ତା ସାଙ୍ଗ ମୋତେ ଟେକି ଦେଇଥିଲେ। ଏଇଟା ଗୋଟେ, ଏଇଟା ତ ଗୋଟେ ଏମିତି ଫଟୋ ସୁଟ୍। ଏଇଟା ଗୋଟେ ରାୟବାବୁଙ୍କର, ଏଇଟା ଆମ ଦୁଇ ଜଣଙ୍କର। ଏଇଟା ବି ସେଇ ମାଳ ଅଦଳ ବଦଳ। ଏଇଟା ବି, ଏଇଟା ହେଉଛି ସମୁଦି ମିଳନ, ମୋ ବାପା ଆଉ ମୋ ବଡ଼ ଶ୍ୱଶୁର ଇଏ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏଠି ମୋ ସାନ ଭଉଣୀ, ଏଠି ମୋ ମଝିଆ ଭଉଣୀ କହିଲା ମୁଁ ଶାଳୀ ବିଦା ମାରିବି, ଶଳା ବିଦା ମାରନ୍ତି, ମୁଁ ଶାଳୀ ବିଦା ମାରିବି କହିକି ଏଇଟା ଗୋଟେ ଥିଲା। ଆଉ ଏଇଟା ହେଉଛି ବାହାଘର ପରେ, ହଁ ଏଠି ମୋ ବାପା ଆଉ ମୋ ବୋଉ। ଏଇଟା ହେଉଛି ବାହାଘର ସରିବା ପରେ, ପ୍ରାୟ ସାଇଡ଼୍ରେ ନାହିଁ, ବଟ୍ ଆମର ଏଇଟା ହେଉଛି ବର ଗାଧେଇକି ମନ୍ଦିର ଯିବ, ପଖାଳ ଖାଇବ। ଏଇଟା ସେ ଯେତେବେଳେ ମାନେ ମନ୍ଦିର ବାହାରିଥିଲେ, ଏଇଟା ସେଇ ଟାଇମ୍ର ଫଟୋ। ଏଠି ମୋ ଭଉଣୀ ଦୁଇ ଜଣ, ଆମ ଦୁଇ ଜଣଙ୍କ ସହିତ। ଏଠି ମୋ ବାପା ବୋଉ ଆଉ ମୋ ଭଉଣୀ ଦୁଇ ଜଣ, ଆମ ଦୁଇ ଜଣଙ୍କ ସହିତ। ଏଠି ମୋ ବୋଉ ଆଉ ସାନ ବୋଉ। ଏଇଟା ହେଉଛି ଆମ ଗାଁ ବାଲାଜୀ ମନ୍ଦିରରେ ମୁଁ ରିସେଣ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆମ ଗାଁକୁ ଯେଉଁ ଦୋଳ ବିମାନ ଆସିଥିଲେ, ଇଏ ହେଉଛନ୍ତି ସେଇ ଠାକୁର। ଏଇଟା ସେଇ ମନ୍ଦିରରେ ରାୟବାବୁଙ୍କର। ଏଇଟା ତ ଆମର ଗୋଟେ ଫଟୋ ସୁଟ୍। ଆଉ ଏଇଟା ହେଉଛି ପଖାଳ ଖିଆ, ରାୟବାବୁଙ୍କୁ ଭାଉଜ ପଖାଳ ଖୁଆଉଥିଲେ। ଏଇଟା ହେଉଛି ମାନେ ସବୁଠୁ ସ୍ୟାଡ଼େଷ୍ଟ ମୋମେଣ୍ଟ, ଯେଉଁଟାକି ବିଦାୟୀ। ମୁଁ ଯେତେବେଳେ ବି ମୋ ଆଲବମ୍ ଦେଖେ କି ଫୋନ୍ରେ ଫଟୋ ଦେଖେ, ମୋ ଲୁହକୁ ମୁଁ କଣ୍ଟ୍ରୋଲ୍ କରିପାରେ ନା। ଏଇଟା ଆମର ଏଇ ଗାଡ଼ିରେ ରାୟବାବୁ ବର ହେଇକି ଆସିଥିଲେ, ଦେଖନ୍ତୁ।
ଏଠି ମୋର ଗୋଟେ ଫଟୋ। ଇଏ ହେଉଛନ୍ତି ମୋ ବଡ଼ ମଉସା ଆଉ ମାଉସୀ। ଇଏ ହେଉଛି ମୋର ନାତି। ଏଠି ତ ମୋ ଭଉଣୀ ଆଉ ତା ସାଙ୍ଗ ଦୁଇ ଜଣ। ଆଉ ଇଏ ହେଉଛନ୍ତି ଆମ ଘରର ସବୁଠୁ ବଡ଼ ଭାଉଜ, ଆମ ବଂଶର, ମାନେ ଯେଉଁ ନାତୁଣୀ ନାତି ଦେଖୁଛି ତା ଜେଜେମା। ଇଏ ସେ ନାତି ଆଉ ମୋ ଭଉଣୀ। ଇଏ ହେଉଛି ମୋର ଭାଇର ଗୋଟେ ଭାଇର ଝିଅ, କ୍ୟୁଟ୍ ଛୁଆଟା ମୋର। ଇଏ ଦୁଇ ଜଣ ହେଲେ ମୋର ପୁତୁରା ବୋହୂ। ଏଇ ଯେଉଁ ଭାଉଜଙ୍କ କଥା କହୁଛି, ତାଙ୍କ ବୋହୂ ଏ ଦୁଇ ଜଣ। ଇଏ ମୋର ବଡ଼ ବୋହୂ, ମାନେ ଏଇ ଛୁଆର ଜେଜେମା। ଆଉ ଏ ଫଟୋ ତ ଦେଖିଲେ ଆପଣ। ଏଇଠି ଲାଷ୍ଟ ପେଜ୍ର ଫଟୋ। ଏଇଠି ରାୟବୁ ଆଉ ମୁଁ। ଏଇଟା ମୋର ଗୋଟେ ଫଟୋ, ଏଇଟା ଗୋଟେ ମୋର ଫଟୋ। ଆଉ ଏଇଟା ହେଉଛି ମୋ ଲେହେଙ୍ଗା ହେଲା ଲାଷ୍ଟ। ଏଇଟା ତ ଲାଷ୍ଟ ଫଟୋ। ଆଉ ମୋର ଫଟୋଗ୍ରାଫି କରିଥିଲି ଚିଣ୍ଟୁ ଫଟୋଗ୍ରାଫି, ଆମର ସେଇ ଯାଜପୁର ଆମ ଗାଁ ପାଖର। ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ତ ବାହାଘର ଆଲବମ୍ ପୁରା ଦେଖିଲେ। ଆଉ ଏଇଟା ଥିଲା ତ ମୁଁ ଯେମିତି କହିଲି ମୋ ବାପଘର ସାଇଡ଼୍ର। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଗୋଟେ ଆଲବମ୍ର ଆଜି ଆଉ କରିହେବନି। ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି ସେଇ ମାନେ ଶାଶୁଘର ସାଇଡ଼୍ର ଆଲବମ୍ର ଭିଡ଼ିଓର। ତ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋର ଫଟୋ ସବୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଠିକ୍ ଅଛି, ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ପୁଣି ବହୁତ ଜଲ୍ଦି ଅଳ୍ପ ଦିନ ଭିତରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ପାର୍ଟ 2।